ଶୁଣୁନ, ବାପାଙ୍କର ତମର ଲଭ୍ ଷ୍ଟୋରି ଶୁଣାଅ ଟିକେ।
ମେନ୍ କୋଶ୍ଚିନ୍ଟା ପଚାରିଲାନି, ପାନ କେତେ ଖଣ୍ଡ ଖାଇଛ?
ପାନ କେତେ ଖଣ୍ଡ ଖାଇଛ ତମେ?
ପାନ ଦିନକୁ 30 ଖଣ୍ଡ ପାନ ମୋର।
ଆଉ ଯେଉଁମାନେ ଭଲ ପାଉନାହାନ୍ତି, ସେମାନେ ଆସିବା ବି ଦରକାର ନାହିଁ କି ସବସ୍କ୍ରାଇବ୍ କରିବା ବି ଦରକାର ନାହିଁ। ଆପଣମାନେ ମାନେ ଦୂରେଇକି ହିଁ ରୁହନ୍ତୁ ମୋ ଠାରୁ।
କହୁଛନ୍ତି ମୁଁ ଖାଇବିନି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ମୁଁ ଆଜି ବହୁତ ଦିନ ପରେ ଭିଡ଼ିଓଟି ନେଇ ଆସିଛି। ଅଧିକ ଦିନ ହେଲା ମୁଁ ଭିଡ଼ିଓ କରିପାରିନଥିଲି, କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଭିଡ଼ିଓ କରିପାରିନଥିଲି। ତ ଚାଲନ୍ତୁ, ଆଉ ଗୋଟେ କଥା ସାଙ୍ଗମାନେ ସେୟାର କରିବାକୁ ଚାହୁଁଛି। ଆଉ କେତେ କିଏ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ପଳାଉଛନ୍ତି। କାଲି କ'ଣ ହେଇଛି, ମୋର ଟୋଟାଲ୍ 920 ହୋଇଯାଇ, ମାନେ ସନ୍ଧ୍ୟାବେଳ ସୁଦ୍ଧା 920 ହେଇଯାଇଥିଲେ, କିନ୍ତୁ କିଏ ସେ ଆସିକି ଅନସବସ୍କ୍ରାଇବ୍ କରିଦେଇଛନ୍ତି ଯେ ଟୋଟାଲ୍ ହେଇଗଲେ 908, 908 ଟୋଟାଲ୍ ହେଇଗଲା। ଦେଖିକି ମନ ଖରାପ ଲାଗିଲା। ଆଉ ଯଦି ଯାହାର ଆପଣମାନଙ୍କର ଯଦି କାହାର ଇଚ୍ଛା ହେଉଛି ସବସ୍କ୍ରାଇବ୍ କରିବା ପାଇଁ, ଆସିକି ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଯାହାର ଇଚ୍ଛା ନାହିଁ, ସେମାନେ ଆସିବା ବି କିଛି ଦରକାର ନାହିଁ। ତ ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନେ ଆସିକି ଦେଖିବେ। ଯେଉଁମାନେ ଭଲ ପାଉଛନ୍ତି, ସେମାନେ ବି ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଭଲ ପାଉନାହାନ୍ତି, ସେମାନେ ଆସିବା ବି ଦରକାର ନାହିଁ କି ସବସ୍କ୍ରାଇବ୍ କରିବା ବି ଦରକାର ନାହିଁ। ଆପଣମାନେ ମାନେ ଦୂରେଇକି ହିଁ ରୁହନ୍ତୁ ମୋ ଠାରୁ, ବାସ୍। କେହି ଖରା ହେବେନି। ଆଉ ଯେଉଁମାନେ ଅନସବସ୍କ୍ରାଇବ୍ କରୁଛନ୍ତି, ମୁଁ ସେଇମାନଙ୍କୁ ହିଁ କହିଲି। ଆପଣମାନେ ତ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଆପଣମାନଙ୍କୁ ମୁଁ ବହୁତ ବହୁତ thank you ଜଣାଇବାକୁ ଚାହୁଁଛି। ମୋତେ ମୋର 900 ଟପି ଗଲାଣି। ଆଉ କିଛି କିଛି ଲୋକ ଏମିତି ଅଛନ୍ତି, ଦେଖିପାରୁନାହାନ୍ତି, ଅନସବସ୍କ୍ରାଇବ୍ କରିକି ପଳାଉଛନ୍ତି, କିନ୍ତୁ ଆପଣମାନେ ପ୍ରଥମରୁ ମୋ ସାଥ ଦେଇ ଚାଲିଛନ୍ତି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ସେପଟେ ମୁଁ ଉପମା ବସେଇଛି। ତ ଚାଲନ୍ତୁ, ଉପମା କରିଦେବା, ଉପମା ଖାଇବା। ଆଉ ବୋଉ ହେକା ସବୁ ବସିଛନ୍ତି, କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ କେତେ ଲଙ୍ଗ ହେୟାର ତାଙ୍କର, ମୋତେ ଦେଖିଲେ ଲୋଭ ଲାଗୁଛି। ଲଙ୍ଗ ହେୟାର ଦେଖିଲା ମାନେ ଲୋଭ ଲାଗୁଛି। ଦୌଡ଼ିକି ପଳେଇଲେ, ଲୁଚିଗଲେ। ତ ଚାଲନ୍ତୁ, ଆମର ଉପମା ଦେଖିବା। ଏପଟେ କୋବିକୁ ବିଟ୍ ଭାଜି ଦେଇଛି। ଗାଜର ନଥିଲା ତ ସେଥିପାଇଁ ବିଟ୍ ଆଉ କୋବି ଭାଜୁଛି। ତାପରେ ସୁଜି ବି ଭାଜି ଦେଇଛି, ତାପରେ କରିବା। ଆଉ ଏବେ ଆମର ଚାହା ବସିଛି, ଏପଟେ ଉପମା ବସିଛି। ଆମର ଏପଟେ ସବୁ ବାପା, ବୋଉ ଆଉ ଆମର ଜଣେ ନୂଆ ମା ଆସିଛନ୍ତି, ବସିକି ଏଠି ବସିକି ଖାଉଛନ୍ତି।
ପ୍ରେସରରେ ବସେଇଛି ବସେଇଛି, ମୁଁ ତ ଦାଣ୍ଡରେ ବଇ।
ତମେ ବୋଉ ଉଠୁନ, ମାକୁ ଦେଖିବେ ନା, ନୂଆ ମା ଜଣେ। ହେଁ, ଭିଡ଼ିଓ କଲରେ ଜଣେ ଅଛନ୍ତି ତ ସେ କହୁଛନ୍ତି ଦେଖିବେ ବୋଲି। ତମ ଫଟୋ ଭାଇରାଲ ହବ ଏଥରକ, କେତେ ଲୋକ କେତେ ଇଏ ଦେଖିବେ।
ମୁଁ କହିଲି, ମୁଁ ଏରା ଫଟୋ ଉଠେଇବି।
ଫଟୋ ଉଠେଇଲେ ଭଲ ନା, ଆଉ ଉଠେଇବନି?
ଆମେ ବୁଢୀ ହେଲାଣି, ଉଠେଇବ।
କହିଲି ବା, ତମକୁ ଦେଖିବାକୁ ମତେ ଭଲ ଲାଗୁଛି।
ସେତେବେଳକୁ 6:30 ଇଏ କଲିଣି, 8ଟା ହେଲାଣି। ଇଏ ମୋତେ ଆସି କହୁଛି, ବୋଉ ଆଉ ଭଲ।
ଏଠି ମିରର ଲାଗିଛି ଆଉ ଏଠି ସଜବାଜ ହଉଛନ୍ତି। ଆଉ ମେଘୁଆ ପାଗ କରିଛି ଆଜି, ମେଘୁଆ ପାଗ। ଏଠି ଆମର ଗଛରେ ଫୁଲ ଫୁଟିଲାଣି। କ'ଣ କହିଲେ, ସେ 7-8 ମାସରେ ମାନେ କ'ଣ ଖାଲି ଖରା ଦିନକୁ ଖରା ଦିନ ଏ ଗଛ ଫୁଲ ଫୁଟୁଛି। ଏ କେବଳ ଫୁଟୁଛି ଖରା ଦିନକୁ ଖରା ଦିନ, ଆଉ ବର୍ଷା ଦିନ ଶୀତ ଦିନ କିଛି ନାହିଁ। ଏପଟେ ଦେଖନ୍ତୁ ଆମର ଫୁଲ ଗଛ, ଯେଉଁ ମୁଁ ଦେଖେଇଥିଲି, ଆମର ଯେଉଁ କଢ଼ ହେଇଥିଲା ରୋଜରେ। ଏ ଦେଖନ୍ତୁ, ଫୁଲ ଫୁଟିଛି। ଯଦି କିଏ ନେବେ ତାହେଲେ ଜଲ୍ଦି ଜଲ୍ଦି ହାତ ଟେକି ଦିଅନ୍ତୁ। ଏଇଟା ଗୋଟେ କଢ଼ ହେଇଛି। କିଏ ସେ ନେବେ, ଜଲ୍ଦି ଜଲ୍ଦି ହାତ ଟେକନ୍ତୁ। ଯିଏ ଫାଷ୍ଟ ହେବେ ତାଙ୍କର ଏ ଫୁଲଟା। ଆଉ ଏଗୁଡ଼ା ତ ଲଙ୍କା ଗଛ ଲାଗିଛି। ଇଏ ଲଙ୍କା ଆମେ ଫସଲ କରିଛୁ। ଏଠି ଇଏ ବି ଫୁଟିଛି। ଆହୁରି କେତେ କଢ଼ ଏକା ଦେଇଛି। ଏତକ ସବୁତକ ଲଙ୍କା ଗଛ ଆମ ବୋଉ ଫସଲ କରିଛନ୍ତି। ଏଗୁଡ଼ା ପୋଇ ଗଛ, ଦେଖେଇଥିଲି ଲେମ୍ବୁ ଗଛ ବୋଲି। ଆଉ ଲେମ୍ବୁ।
ତ ସେପଟେ ସାଙ୍ଗମାନେ ଯେଉଁ କାମ ହେଉଛି, ଏଇ ସିମେଣ୍ଟ ହେରିକା ଆମ ଗଛରେ ପଡ଼ିଯାଇଛି, ସେଥିପାଇଁ ଟିକେ ଭଲ ଦେଖାଯାଉନି। ଏ ସିମେଣ୍ଟ ଛିଟା ଗୁଡ଼ାକ ପଡ଼ିଛି। ଫ୍ରେଣ୍ଡସ୍, ଏବେ ଆମର ଉପମା ସରିସାରିଛି। ଏବେ ସବୁ ବଢ଼ା ବଢ଼ି ହେଇକି ଆମେ ଖାଉଛୁ। ଚାହା ବି ବସିକି ପିଉଛୁ ସମସ୍ତେ ବସିକି। ସମସ୍ତଙ୍କ ପାଇଁ ବଢ଼ା ହେଇଛି ଠାଏ ଠାଏ। ସେପଟେ ଏଠି ବୋଉ ଖାଉଛନ୍ତି, ବାପା ଖାଉଛନ୍ତି, ଏଠି ମା ଖାଉଛନ୍ତି। ବାପା ମାଛ ଯାଇକି ନେଇ ଆସିଛନ୍ତି, ଭଜା ଚାଲିଛି। ଏପଟେ ଭଜା କରିକି ଥୋଇ ସାରିଲେଣି, ଆଉ ଏତକ ଅଛି ଭଜା ହବ। ଆଉ ଏଇଟା ଛୁଇଁ ବସିଛି। ଏଇଟା ହେଉଛି ପିତ୍ତ। ବୋଉ ଏପଟେ ଆଳୁ ଟମାଟୋ କଟାକଟି କରୁଥିଲେ। ଆଉ ଯେଉଁ ଆମର ସବୁ ମସଲା ଛଡ଼ିଆ ହେଇଥିଲା, ସେଥିପାଇଁ ଏରା ସବୁ ଅଳିଆ ହେଇକି ପଡ଼ିଛି, ଆଉ ଗୋଟିଆ ହେଇନି। ଆଉ ଏପଟେ ଜିନା ଖାଲି ଫୋନ୍ ଦେଖିବାରେ ଅଛନ୍ତି। ଆଉ ଛୁଇଁକୁ ଅମୃତଭଣ୍ଡା। ଏବେ ଆମର ମସଲା ଦେଇକି ଭଜା କରାହେଉଛି ଛୁଇଁ। ଏପଟେ ମୁଁ ଆଳୁ ଭାଜୁଛି। ମାଛ ଭଜା ସରିଲାଣି। ନିମ୍ବ କଢ଼ ପିଠଉ ହେଉଛି, ବେସନ ଆଉ
ବେସନ, ଅଦା, ରସୁଣ, ପିଆଜ ସବୁ ମସଲା ଦିଆ ହେଇକି, ଲଙ୍କା ଗୁଣ୍ଡ, ରୁଚି ଗୁଣ୍ଡ, ଏଇ ଯେଉଁ ରୁଚି ଗୁଣ୍ଡ ଦିଆହେଇନି ତ ସାଧା ମସଲା।
ହଁ, ସେଟା ଦିଆ ହେଇକି ଯୋଉ କ'ଣ ଏଟା ଲିମ୍ବ କଢ଼ ପିଠଉ ହେଉଛି।
ପିଠଉ ହେଉଛି। ବେସନ ଦେହରେ ଆଉ ଛାଣିଥାନ୍ତି, ଛାଣିଲିନି, ପିଠଉ କଲି ଆଉ।
ଏପଟେ ତ ଛୁଇଁ ଦେଖେଇଥିଲି, ଆଉ ଛୁଇଁ ଭଜା ହେଇକି ଥୁଆ ହେଇସାରିଲାଣି। ଆଉ ବୋଉ ଆମର ଏମିତି ଗୋଟେ ଛିଙ୍କ କଲେ ଯେ ସେତିକବେଳୁ ଛିଙ୍କି ଛିଙ୍କି ଆମେ ସମସ୍ତେ ଇଏ ହଉଛୁ। ସାଙ୍ଗମାନେ, ଏବେ ବୋଉ ଆମର ଏମିତି ଗୋଟେ ଛୁଙ୍କ ଦେଲେ ଯେ ମୁଁ ଛିଙ୍କି ଛିଙ୍କି ପୁରା ଅଣାୟତ୍ତ ହେଇସାରିଲିଣି। ମୁହଁ ଧୁଆ ଧୁଇ କରିକି ଆସିଲିଣି। ମାନେ ସେପଟେ ବୋଧେ ଫ୍ୟାନ୍ ବି ଲଗେଇକି ପଳେଇ ଆଇଛି, କିନ୍ତୁ ସେ ଗ୍ୟାସଟା ଯାଉନି। ମୁଁ ଛିଙ୍କି ଛିଙ୍କି ଅଣାୟତ୍ତ।
ତୋର କାହିଁ ଜିନା ତ ଛିଙ୍କି ନାହାନ୍ତି ପିଲାମାନେ, ଜିନା ତ ଛିଙ୍କି ନାହାନ୍ତି।
ଜିନା, ତମେ ସତରେ କହିଲେ ଛିଙ୍କିଛ କି ନାହିଁ? ହେଁ?
ନା, ମୁଁ ଗୋଟେ ଖାଲି ଖାସୁଛି।
ହଁ, ଜିନା ବାପା ସେପଟେ ଛିଙ୍କି ସାରିଲେଣି, ଇଏ ମନା କରୁଛନ୍ତି। ନିଜେ ଛିଙ୍କୁଛନ୍ତି, ଆମର ଛିଙ୍କୁଛନ୍ତି। ସେ ଯାଉଛନ୍ତି ସିଆଡ଼େ ଛିଙ୍କି ଛିଙ୍କି ଆସୁଛନ୍ତି, ପୁଣି ଇଆଡ଼େ ଆସୁଛନ୍ତି, ଛିଙ୍କି ଛିଙ୍କି ଆସୁଛନ୍ତି। ଏଠି ଆମର ବୋଉ ପିତ ଧରିଲେଣି ଖାଇବା ପାଇଁ।
ମଲା।
କରେଇ ସହ ଧରିଛନ୍ତି ପିତ।
କେହି ଖାଇବେନି, ମୁଁ
ଆଉ ସେପଟେ ଜିନା ଆମର କଲରା ପିଠଉ ଆଣୁଛନ୍ତି।
ଲୁଚିକି ଖାଇଦେବି।
ଖାଉଥା ସେପଟେ ବୁଲିକି।
ମୁଁ ଜାଣିଛି ତମେ ଫୋନ ଦେଖି।
ମୁଁ ଫୋନ ବୁଲଉଛି ବୋଲି ସେ ଦେଖ କେତେ ଲୁଚୁଛନ୍ତି ମତେ। ଆପଣମାନଙ୍କୁ କାହାକୁ ପିତ ଖାଇବାକୁ ଭଲ? ମୁଁ ଖାଇବି। ପିତା ଲାଗିବ? ପିତା ନୁହଁ ଟିକେ ଦିଅ।
ରାତିରେ ଖାଇବେ।
ହେଇଛି ତ।
ନାଇଁ, ହେଇନି, ଦେଖୁନୁ।
ଏବେ ଜିନା ପାଳି।
ପିଲେ କହିଲେ କେହି ଖାଇବୁନି।
ଓ, ଦିଅ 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 ଦିଅ।
ଜିନା ପିଲା କହୁଛନ୍ତି ମୁଁ ଖାଇବିନି।
ନାଇଁ, ଦିଅ। ଏମିତି କଣ କରୁଛ? ଦିଅ।
ମାଡ଼ ଗୋଡ଼ି ହେଇଗଲେଣି ଏଇ ପିତ ଖାଇବା ପାଇଁ। ଖାଇଦିଅ।
ରୋହିର ଯୋଉଟା ବହୁତ
ଓହୋ। ତମେ ଖାଇଦଉ ନା।
କାହିଁକି ଥୋଇଆ ଖାଇବ।
ଏଇଟା ବେଶୀ ପିତା ଲାଗୁନି। ଏଇଟା ବେଶୀ ପିତା ଲାଗୁନି।
ରୋହିର ପିତା। ଭାକୁର ଆଉ ଏଗୁଡ଼ାକ ପିତା ନୁହଁ।
ଆଜି ଟିକେ ବୋଉ ଶୁଣୁନ ବାପାଙ୍କର ତମର ଲଭ୍ ଷ୍ଟୋରି।
ବାପାର love story।
ଶୁଣାଅ ଟିକେ।
ବାପା ହେନ୍ତେ ନୁହଁ ଲୋ।
ତଥାପି ମାନେ କେମିତି ବାହାଘର ହେଇଥିଲା, ଦେଖା ଦେଖି କେମିତି ହେଇଥିଲା?
ବାପା ମତେ ଦେଖିନାହାନ୍ତି।
ଆଉ?
ବାପା କାଲକାଟାରେ ଥିଲେ। ଆଉ ମା ଯାଇକି ଦେଖିକି ବାହାଘର କଲେ, କହିଲେ ମୁଁ ଏଇଠି ବନ୍ଧୁଘର କରିବି।
ଓହୋ, ତାପରେ ତମେ କେତେ ଦିନ ଏଠି ବାହାଘର 2-3 ଦିନ ଦେଖା ହେଲ ନା କଣ, କେମିତି ଦେଖା ହେଲେ? ବାପା କେମିତି ଦେଖିଲେ?
ବାହାଘର ଯାଇଥିଲା ତ।
ସେଠି ବାହା ହେଇକି ଦେଖା ହେଲ?
ବାହାଘର ଯାଇଥିଲା। ଦେଖା ନା, ସେ ମତେ ଦେଖିନାହାନ୍ତି କି ମୁଁ ତାକୁ ଦେଖିନି। ଆଉ ମୋ ବାପା ବାଜିଏ ବୁଝିଲା, ମୋ ଦାଦା କହିଲେ ମୋ ଭଉଣୀକୁ ବୁଡ଼େଇ ଦଉଛି। ଛୋଟ ହଉ କୁମ୍ପା ହଉ, ମୋ ଭଉଣୀ କଣ ଜାଣିନି ଯେ ମୋ ବନ୍ଧୁ ଘର ଦେଖିଲି ଜ୍ୱାଇଁକି କରିବି। ବାହାଘର ହେଲା, 8 ଦିନରେ ବାହାଘର ହେଇଛି।
8 ଦିନରେ? ଏତେ ଅତର୍ଚ୍ଛା କଣ ପାଇଁ?
ତାଙ୍କର ବନ୍ଧୁ ଘର କରିଥିଲେ ତୁଳସୀ।
ଏକଥା କୁହନି ପଳଉଛନ୍ତି ବୋଲି। ଏକଥା କୁହନି ପଳେଇଛନ୍ତି ବୋଲି।
ବନ୍ଧୁ ଘର କରିଥିଲେ, ସବୁ ଦିଆ ନିଆ ସବୁ ହେଇଥିଲା। ମାନେ ତାଙ୍କର କୋଉ ସକାଶୁ ଭାଙ୍ଗିଗଲା କେଜାଣି।
ବାପାଙ୍କର ଆଉ କୋଉଠି ବାହାଘର ଲାଗିଥିଲା ତା ହଁ, ତାପରେ ଏଠି ଠିକ ହେଲା, 8 ଦିନରେ ବାହାଘର ହେଲା, ମାନେ ପୁରା ଫିଲ୍ମ ଷ୍ଟାଇଲ ବାହାଘର ଆଉ।
ତୁଳସୀ। 8 ଦିନରେ ତ ବାହାଘର ହେଲା। ଆଉ କହିଲେ, ମୋ ପିଇସି କହିଲା ମୋ ଝିଆରୀ ପାଇଁ କରିବି। ସମସ୍ତେ କହିଲେ ପିନ୍ଧିବ ନା, ଭଣଜାକୁ ଝିଆରୀ ଚଳିବ ଆଉ।
ତମେ ଯେତେବେଳେ ଏଇ ତମ ପିଇସି ଘରକୁ ଆସିଥିବ, ସେତେବେଳେ ତ ଦେଖିଥିବ ନା ନାଇଁ ବାପାଙ୍କୁ? ସେତେବେଳେ ବି ଦେଖିନ?
ସବୁବେଳେ ବାପା କଲିକତା। ବାପା କଣ ଗାଁ ରହନ୍ତି? ମୁଁ କଣ ସବୁବେଳେ ନସରୁ ଆସେ? ଥରୁଟିଏ ଯାଇଥିଲି। ଛୋଟ ହେଇଥିଲି, ଥରୁଟିଏ ଯାଇଥିଲି। ମୋ ଅପା ବାହାଘରକୁ ମୁଁ ପଢୁଥିଲି ପଞ୍ଚମ। ମୁଁ କାହିଁକି ଆସିବି ଇଆଡ଼େ, କଣ ଆସେନି ଏତେ। ଥରଟେ ଦୋଳ ପୂର୍ଣ୍ଣିମା ଖାଲି ଯାଇଥିଲି।
ହଁ, ଅବାଡୁଆ ଟାଇମରେ ଦୋଳ ପୂର୍ଣ୍ଣମୀ ଠିକି ଆସିକି ଯାତ୍ରାକୁ ଯାଇଥିଲ?
ବାପାଙ୍କୁ ଦେଖିନି।
ତମର ଏଠା ଦୋଳ ପୂର୍ଣ୍ଣମୀ ଯାତ୍ରା କେମିତି ହୁଏ ଟିକେ କହିଦେଲ।
ଏଠି ଖାଲି ମଦ ପିଇକି ସେତେବେଳେ ଭଲ ହଉଥିଲା। ନାଇଁ, ସେତେବେଳେ ଲୋକ ଭଲ କରୁଥିଲେ। ଫୁଲ ପଣୁଜା ଧରିକି ଲୋକମାନେ ସେତେ ଶାନ୍ତ ଶିଷ୍ଟ ନଥିଲେ। ଏବେ ତ ଯୋଉ ଟୋକା ମାନେ ସବୁ ବାହାରିଛନ୍ତି, ଖାଲି ମଦ ପିଇକି ଡେହୁଁଛନ୍ତି ଆଉ କଣ।
ଖାଲି ମାତାଲ ହେଇକି ଡେଉଁଛନ୍ତି।
ଖାଲି ମାତାଲ ହେଇକି ମଦ ପିଇକି ଡେଉଁଛନ୍ତି। ଆଉ ଘରେ ଘରେ କୁଣିଆ ଆଉ ତାଙ୍କ ମା ଭଉଣୀ ମାନେ ସବୁ ଆଉଛନ୍ତି ଭାରି। ଭଉଣୀ ମାନେ ଦେଖୁଛନ୍ତି ଆମ ଭାଇ ମାନେ ମଦ ପିଇକି ଡେଉଁଛନ୍ତି ଆଉ। ଏଇଆ ଆଉ।
ତ ସିଏ ଏବେ ନାହାନ୍ତି, ତ ତାଙ୍କ ସାଙ୍ଗମାନଙ୍କ ସହିତ ଯାଇଛନ୍ତି, ମାର୍କେଟ ଯାଇଛନ୍ତି କ'ଣ କିଣାକିଣି କରିବାକୁ। ତାଙ୍କ ସାଙ୍ଗର ମ୍ୟାରେଜ୍ ଅଛି ଏବେ, ଆଉ ଯାଇଛନ୍ତି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ସ୍ୱାମୀଙ୍କର କେମିତି ସାର୍ଟଟା ପିନ୍ଧିଦେଇଛନ୍ତି। ଏପଟେ ମା ଉଠି ପଇଲେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ସ୍ୱାମୀଙ୍କର ଡ୍ରେସ୍ କାଢ଼ ତମେ, ମୋ ପତିଦେବଙ୍କର ଡ୍ରେସ୍ କାଢ଼।
ମୁଁ କାଢିବି।
ଦେଖି କେମିତି ଦେଖାଯାଉଛି ତମକୁ ସାର୍ଟଟା। ଏ ବୋପା ମା, ଢଙ୍ଗ ଢଙ୍ଗ ହେଉଛି ସେ ଡ୍ରେସ୍। ତ ଏଠି ସେ ଆଇରନ୍ ଦେବାକୁ ବସି ପଡ଼ିଥିଲେ। ତାଙ୍କ ଡ୍ରେସ୍ ଆଇରନ୍ ଦେଇ ଦେଇଛନ୍ତି, କଲେଜ ଡ୍ରେସ୍। ଆଉ ତାଙ୍କ ଭାଇଙ୍କ ସାର୍ଟଟା ଆଇରନ୍ ଦେବାକୁ ବସିଥିଲେ। ସେ ସେପଟେ ଯାଇକି କନ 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 ହେଉଛନ୍ତି।
ମୁଁ ଯାଉଛି।
କିନ୍ତୁ ଡୁଙ୍ଗୁଛନ୍ତି ଦେଖନ୍ତୁ। ସୋ ସାଙ୍ଗମାନେ, ଏବେ ଆମେ ଖାଇସାରିଲୁଣି। ମୋର ମନେ ନାହିଁ ହିଁ ଖାଇବା ଭିଡ଼ିଓ କରିବା ପାଇଁ। ତ ଛାଡ଼ନ୍ତୁ, ଖାଇ ତ ସାରିଲୁଣି, ଆଉ କ'ଣ କରିବା? ଆଉ ଚାଲନ୍ତୁ ଟିକେ ରେଷ୍ଟ କରିନେବା। ଯେହେତୁ ଖରା ଟାଇମ୍ ଏବେ ଜୋରିଆ ଖରା ହେଲାଣି, ଚାଲନ୍ତୁ ଟିକେ ରେଷ୍ଟ କରିନେବା। ଆଉ ରେଷ୍ଟ କଲା ପରେ 4ଟା ବେଳକୁ ଉଠିକି କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ରେଷ୍ଟ ନେଉଥିଲି, ତ ଜିନା ମ୍ୟାଡ଼ାମ୍ ଆସିଲେ ହେରି ପାଠ ପଢ଼ିବାକୁ। ଏଠି ପଢ଼ୁଛନ୍ତି, ତାଙ୍କର କ'ଣ ପ୍ରାକ୍ଟିକାଲ ଲେଖୁଛନ୍ତି ବୋଧେ। ତାଙ୍କ ହ୍ୟାଣ୍ଡ ରାଇଟିଂ ଦେଖ।
ମୁଁ ଆଉ ନେକ୍ସଟ ଟାଇମ୍ ତମ ବେଡକୁ ଆସିବିନି ପଢିବାକୁ।
କ'ଣ କହିଲ?
ମୁଁ କହିଲି ଆଉ ନେକ୍ସଟ ଟାଇମ୍ ଏ ବେଡକୁ ଆସିବିନି ପଢିବାକୁ। ତମେ
କାହିଁ, କ'ଣ ଖରାପ ହ୍ୟାଣ୍ଡ ରାଇଟିଂ ହେଇଛି କି?
ଖାଲି ଦେଖେଇ ଦଉଛ।
ନାଇଁ, ଭଲ ହେଇଛି। ଏପଟେ ଦେଖି ଲେଉଟେଇଲ। ଏଇଠି ତାଙ୍କ hand writing, pink, black, red, green, କେତେ ପ୍ରକାରିଆ ସେ ପାଠ ଲେଖିଛନ୍ତି। ଭଲ ଲାଗୁନି? ଭଲ ଲାଗୁଛି। ଭଲ ଲାଗୁଛି କି ନାହିଁ?
ମତେ କିଛି କୁହନି।
ତମେ ତାକୁ ଧରିକି କାହିଁ କାନ୍ଦୁଛ?
ଏଇ ଛୋଟୁ ହିଁ ମୋର ସାହା ଭରସା।
ସାଙ୍ଗମାନେ, ତା ନାଁ ସେ ଦେଇ ଦେଇଛନ୍ତି ଛୋଟୁ।
ଇଏ ଆମ ସମସ୍ତଙ୍କର ଛୋଟୁ। ଇଏ ବି ମୋ ସାଙ୍ଗେ ବସି ପଢୁଛି। ମୁଁ ଆକୁ ବସେଇଥିଲି, ମୁଁ କହିଲି
ତ ହଁ, ତାକୁ ଅ ଆ ପାଠ ପଢା।
ସେ ଆଉ ଟିକେ ବଡ ହେଇଯିବ। ଏଇଠି ଛୋଟଟେ ଅଛି।
ହଁ, କୁହ।
କହିବି କଣ?
ହ୍ୟାଲୋ ଫ୍ରେଣ୍ଡସ୍, କୁହ କୁହ କୁହ।
କଣ କହିବି ବତେଇଲେ ସିନା କହିବି।
ତ ସାଙ୍ଗମାନେ, ସାଙ୍ଗମାନେ, ଏବେ ଆମର ମାଉସୀ ଆଇଛନ୍ତି ଆଉ କହୁଛନ୍ତି ତୁ ସେମିତି ଫୋନରେ କରେ।
ହ୍ୟାଲୋ ହଁ ସାଙ୍ଗମାନେ।
ଆଉ ତମ ଭଲ ମନ୍ଦ କଥା କୁହ।
ଏଇଠି ଏମିତି ହବ।
କହୁନ, ତମ ଭଲ ମନ୍ଦ କଥା କୁହ।
ସିଏ ସେଠି ତୁ।
ନାଇଁ, ସିଏ ଆଉ ଜଣେ।
ସିଏ ମୁଁ।
ମୁଁ ତ ବାହାରିବି ସବୁଠି।
ଆଉ କଣ?
ହଁ।
ତମେ ବାହାରିବନି?
ଗଲ ଲୋ ଝିଅ।
ତମକୁ କିଏ ବାହାର କରିବ କୋଉଠି? କଣ ଖାଇଥିଲ ମାଉସୀ?
ଖାଇଥିଲି, ଏବେ ଭାତ ଖାଇଥିଲି। ଆଉ କୋବି ଛିଞ୍ଚଡ଼ା ହେଇଥିଲା। ଚୁନା ମାଛ ରନ୍ଧା ହେଇଥିଲା।
ମେନ୍ କୋଶ୍ଚିନ୍ଟା ପଚାରିଲନି, ପାନ କେତେ ଖଣ୍ଡ ଖାଇଛ?
ଆଉ ପାନ କେତେ ଖଣ୍ଡ ଖାଇଛ ତମେ?
ପାନ ଦିନକୁ 30 ଖଣ୍ଡ ପାନ ମୋର।
କମ ହେଇଯାଉଛି, ଆଉ ଦି ଚାରି ଖଣ୍ଡ।
ତ ଫ୍ରେଣ୍ଡ, ସେଠି ଆମର ପୋଡ଼, ଚାଲନ୍ତୁ ଖାଇଦେବା। ଆଉ ଜିନା ଆଉ ବାପା ଧରି ସାରିଲେଣି ପୋଡ଼। ଆଉ ମା ଆମର କହିଲେ ମୁଁ ମିଠା ଖାଇବିନି, ମତେ ସେ ବିସ୍କେଟ୍ ଖାଉଛନ୍ତି। ଚାହା ପିଇବନି ନା?
ନା, ତାର ଚା।
ଚାଲନ୍ତୁ ଖାଇବା।
ସବୁବେଳେ ଖାଇଲା।
ସଦାବେଳେ ଖାଇଲା ବେଳେ ଭିଡ଼ିଓ କରୁଛୁ ବୋଲି ଜିନାଙ୍କର ମନ ଦୁଃଖ। ପାଣି ପିଅ, ପାଣି ପିଅ, ପାଣି ପିଅ। ମନେ ପକଉଛନ୍ତି ଆଉ।
I I ତାଙ୍କ ଝିଅ।
ଖାଇଦିଅ, ଚାଲ ଷ୍ଟାର୍ଟ।
ମା ଚର୍ଚ୍ଚିକା ପାଖକୁ ଯାଇକି।
ତ ସାଙ୍ଗମାନେ, ଆମ ମା ଯାଇଥିଲେ ଚର୍ଚ୍ଚିକା, ଦେଖିନଥିଲେ କହୁଥିଲେ କେବେ, ଆଗ କାଳରେ ଦେଖିଥିଲେ କେବେ ଗୋଟେ, ଏବେ ଆସିକି ଦେଖିଲେ ଚର୍ଚ୍ଚିକା। ମା, କେମିତି ଲାଗିଲା ଚର୍ଚ୍ଚିକା?
ନାଇଁ, ଚର୍ଚ୍ଚିକା ଠାକୁରାଣୀ ଭଲ ଲାଗିଲା। ମୁଁ ଦେଖିନି, 2-4 ବର୍ଷ ହେଲା ଦେଖିନଥିଲି। ଆଉ ଯୋଡ଼େ ତିନିଟା ବସ୍ ହେଇଠି ଲାଗିଛି, ତାଙ୍କର ବିବାହ ହଉଛି। ମତେ ଭଲ ଲାଗିଲା, ମୁଁ ଦେଖିକି ଆସିଲି।
ଆଉ କ'ଣ କ'ଣ ସବୁ ମାନେ
ଆଳତି ହେଇଥିଲା।
ଆଉ ଆଗ ଅପେକ୍ଷା ତମେ ଯେବେ ଦେଖିଥିଲ, ଏବେ କ'ଣ ଚେଞ୍ଜ ହେଇ?
ତା ଅପେକ୍ଷା ଭଲ ଅଛି ଆଉ। ମନ୍ଦିର ଭଲ, ସବୁ ଦିଅଁ ଦେବତା ସବୁ ଅଛି, ଦର୍ଶନ କରି।
ଆଉ ଯୋଉ ଚର୍ଚ୍ଚିକାଙ୍କ ତଳେ ନଦୀଟି, ସେଟା ଦେଖିଲ?
ହଁ।
ରେଣୁକା।
ସେଟା ବି ରେଣୁକା ନଦୀ, ତାକୁ ବି ଦେଖିଲୁ।
ଭଲ ଲାଗିଲା?
ହଁ, ସବୁ ଭଲ ଲାଗିଲା, ମୁଁ ଦେଖିଲି।
ମାନେ ଏବେ ଆମର ଖାଇବା ଟାଇମ୍ ହେଇଗଲାଣି, ତ ଖାଇ ବସିଲୁ ଆମେ ସମସ୍ତେ। ଏଠି ଖାଇ ବସିଛୁ। ଆମର ଏବେ ଖାଇବା ପିଇବା ସବୁ ଶେଷ ହେଇସାରିଲାଣି। ତ ବହୁତ ଦିନ ହେଲା ଆମେ ଚାଲି ନଥିଲୁ, ଆଉ ଯାଉଛୁ ଆମେ ଟିକେ ଜିନାର ମୋର ମାନେ ଖାଇବା ପରେ ଚାଲିକି ଆସିବୁ। ଆଉ ଚାଲିକି ଆସିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଏଠି ଆମେ ଚାଲିବାକୁ ଆସିଛୁ। ଏବେ ଆମର ଚାଲିବା ବି ଶେଷ ହେଇସାରିଲାଣି। ରାତି ଆସିକି ହେଲାଣି 11ଟା। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଘରେ କ'ଣ ଯାଇକି ଏଣ୍ଡ କରିବି, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ରଖୁଛି। Good night.